ରେଳବାଇରେ ଚାକିରି ଦେବା ନାଁରେ ଠକେଇ ମାମଲାରେ ଜଣେ ମହିଳା ଗିରଫ ହୋଇଛନ୍ତି। ଚାକିରି ଦେବା ନାଁରେ ଜଣେ ଯୁବକଙ୍କଠାରୁ 3,50,000 ଟଙ୍କା ନେବା ବେଳେ ଠକ ମହିଳାଙ୍କୁ ଧରିଲା ବ୍ରହ୍ମପୁର ଟାଉନ ଥାନା ପୋଲିସ। ମହିଳା ଜଣକ ହେଲେ ଜଗତସିଂହପୁର ଅଞ୍ଚଳର ଜେଏମ୍ଏସ୍ ପ୍ରଭା। ସେ ବ୍ରହ୍ମପୁର ଶରଧାବାଲି ଅଞ୍ଚଳରେ ରୁହନ୍ତି। ସୋରଡ଼ା ବ୍ଲକ ଅସୁରବନ୍ଧ ଅଞ୍ଚଳର ଜଣେ ଯୁବକ ହିତେଶ ପାତ୍ରଙ୍କୁ ସେ କିଛିଦିନ ତଳେ ଗାନ୍ଧୀନଗର ସ୍ଥିତ ସାଇ କମ୍ପ୍ଲେକ୍ସ ଅଞ୍ଚଳରେ ଭେଟିଥିଲେ। 11 ଲକ୍ଷ ଟଙ୍କା ଦେଲେ ରେଳବାଇର ଗ୍ରୁପ୍ ସି ଗ୍ରେଡ୍ରେ ଚାକିରି କରାଇଦେବି ବୋଲି କହିଥିଲେ। ହିତେଶ ଚାକିରି ପାଇବା ଆଶାରେ ତାଙ୍କୁ ପ୍ରାଥମିକ ଭାବେ 7,50,000 ଟଙ୍କା ଦେଇଥିଲେ। ପରେ ପ୍ରଭା ତାଙ୍କୁ ନକଲି ରେଳବାଇ ଆଇଡି, ନିଯୁକ୍ତି ପତ୍ର ଆଦି ଦେବା ସହ ବଳକା 3,50,000 ଟଙ୍କା ମାଗିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ମହିଳା ଠକ ପ୍ରଭାଙ୍କୁ ଗିରଫ କରିଥିଲେ। ତାଙ୍କଠାରୁ ଏକ ଡାଏରୀ ଜବତ କରିଛି, ଯେଉଁଥିରେ ବିଭିନ୍ନ ଯୁବକଙ୍କଠାରୁ ଚାକିରି ଆଶାରେ ଟଙ୍କା ନେଇଥିବା ତଥ୍ୟ ରହିଛି। ଏଥିସହ ଏକ ବାଇକ୍, କିଛି ନକଲି ରେଳବାଇ କାଗଜପତ୍ର ମଧ୍ୟ ଜବତ କରାଯାଇଛି।